ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜାହାଜ। ଆଉ ସେ ଯେଉଁ ବାଲା ଏଇ ଯେଉଁ ଠିଆ ହେଇଛି ଖୁଣ୍ଟି ରଙ୍ଗ, ସେଠି ହେଉଛି ତେଲ ଲୋଡ଼ିଂ କରୁଛି। ଜାହାଜଟା ସେଠି ଛିଡ଼ା ହେଉଛି ଆଉ ଛୋଟ ଛୋଟ ଜାହାଜ ଆସୁଛି, ତା ଦେହରୁ ତେଲ ଗୁଡ଼ାକ ସବୁ ନେଉଛି। ଏମିତି ସବୁ ଦେଖ, ସେଠି ଗୋଟେ ଜାହାଜ, ଏଠି ଏଇ ସବୁ ଜାହାଜ, ସବୁ ଜାହାଜ ଦେଖ ଛିଡ଼ା ହେଇଛି। ଏଗୁଡ଼ା ସବୁ ବର୍ତ୍ତମାନ ଷ୍ଟାଣ୍ଡିଂରେ ଅଛନ୍ତି, ତେଲ ନେଇକି ଅଲଗା କଣ୍ଟ୍ରିରୁ ଆସିଛନ୍ତି। ବର୍ତ୍ତମାନ ଏଇଠି ତେଲ ଅପଲୋଡ଼ କରିବେ। ଆଉ ଦେଖୁଛନ୍ତି, ଆମେ ବର୍ତ୍ତମାନ ବୋଟରେ ଯାଉଛୁ। ଆ ପରେ ପରେ ଆସିଯିବ। ଏଇଟା ହେଉଛି ମାଣ୍ଡା ପୋର୍ଟ, ମାଣ୍ଡା ପୋର୍ଟ ମହାରାଷ୍ଟ୍ରର। ଆଉ ଆମେ ବର୍ତ୍ତମାନ ସମୁଦ୍ରଟି ପାର ହେଲା ପରେ ଗେଟ୍ ଇଣ୍ଡିଆ ପହଞ୍ଚିବୁ। ଆଉ ଅଳ୍ପ ସମୟ ଅଛି। ଆଉ ଆମେମାନେ ଆସିକି ପାଖାପାଖି ହେଇଗଲୁଣି ଅଲରେଡ଼ି। ଆମେମାନେ
ସେଠିକି ଯିବା ନା?
ଯାଉଛି, ବୋଟିଂ କରୁଛନ୍ତି। ଆଉ ସବୁ ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ବି ଏଇଠିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁବେଳେ ତ ଷ୍ଟ୍ରେସ୍ରେ ରହୁଛନ୍ତି ଘର ସଂସାର କରିକି, ତେଣୁ ତାକୁ ଟିକେ ଟିକେ ସମୟ ବାହାର କରିକି ଆପଣମାନେ ଆସିକି ଏଇଥିରେ କିଛି ସମୟ, କିଛି ମୁହୂର୍ତ୍ତ ବୁଲନ୍ତୁ, ଦେଖିବେ ଭଲ ଲାଗିବ। ଆଉ
ଆଣ ଗୋଟେ ଖାଇଦେବା, ଅତା ଫତା କାଢୁନୁ।
କେମିତି ବହୁତ ସୁନ୍ଦର ହେଇଛି। ତେଣୁ ଆଜିକା ପାଇଁ ଆମେ ଏଠି ଏତିକି ରଖୁଛୁ।
ଟାଣୁଆ ଅଛି ନା, ଖାଇହବ?
ଆପଣ ଦେଖେଇଲି ଅଳ୍ପ ହେଉ ବହୁତ ହେଉ। ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଟିକେ ଆହାନା କ'ଣ କହିବେ?
ବହୁତ ପାଚି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମେ ସପେଇତା ଖାଇବୁ। ବର୍ତ୍ତମାନ ଆମେ କିଣିକି ଆଣିଛୁ। ଆଉ ଇଏ ଦେଖ ଗୋଟେ ଫଳ, ଆତ ଆପଣମାନେ ବି ଦେଖିଥିବେ। ଦେଖୁଛନ୍ତି, ଏଇଟା ଆତ। ଆମେ ବର୍ତ୍ତମାନ ବସିକି ଖାଉଛେ, ବହୁତ ମଜା ଲାଗୁଛି। ଦେଖନ୍ତୁ ସମୁଦ୍ର ପାଣିଟି କେମିତି। ହଉ, ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।